ଏଇଟା ଉଚିତ ନୁହଁ। ପୋଲିସ ଏଭଳିଆ ଇଣ୍ଟରଫିୟର କରିବା ଉଚିତ ନୁହଁ। ଯେହେତୁ ଗୋଟେ ରେପ୍ କେସ୍, ଏଇଟା ସାରା ଇଣ୍ଡିଆ ହଲଚୁଲ, ସାରା ଇଣ୍ଡିଆ ପଡ଼ୁଛି ଉଠୁଛି। ନିଜେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅବସ୍ଥା ଶୋଚନୀୟ। ସେ ଜାଗାରେ ପଇସା ଦେଇ ପୁଲିସ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରୁଛି। ଆପୋଷ ସମାଧାନ ହେବା ଉଚିତ ନୁହଁ। ପନିସମେଣ୍ଟ ଦିଆହେଇଛି, ହେବା ଦରକାର। ରୁଲ୍ ଚେଞ୍ଜ କରିଦିଆହେଇଛି, ରେପ୍ କେସ୍ରେ ଇମିଡ଼ିଏଟ୍ ତାଙ୍କୁ ଫାଶୀ ଦିଆଯିବ। ବରଂ ତୁରନ୍ତ କେମିତି ଫାଶୀ ପାଇବେ ସରକାର ତନାଘନା କରି ଆୟୋଜନ କରନ୍ତୁ, କମ୍ପ୍ରମାଇଜ ପରିବର୍ତ୍ତେ। ଯେହେତୁ ସେ ଦଣ୍ଡ କରିଛି, ଭୁଲ କରିଛି ଏବଂ ଆଇନକି ହାତକୁ ନେଇଛି, ତୁରନ୍ତ ତାର ବିଚାର କରି ତାଙ୍କୁ ଫାଶୀ ଦେବା ଦରକାର।
ଆଚ୍ଛା, ଏଇ ଯୋଉ ଫାଶୀ ଦଣ୍ଡ ଏତେ ଲେଟ୍ ହଉଛି, ନିର୍ଭୟା ପରେ ଅଭୟା ବି ପୁଣି ଆସିଲା, ଏମିତି ଦିନକୁ ଦିନ
ନାଇଁ, ସେ ପୁରା ୱେଷ୍ଟବେଙ୍ଗଲ ବିଧାନସଭାରେ ପାସ୍ କରିଦେଇଛନ୍ତି।
ଅପରାଜିତା ବିଲ୍।
ତେଣୁ ଯେତେବେଳେ ପାସ୍ ହେଇଛି ସେ ଆଇନଟା ଲାଗୁ ହଉ। ରେପ୍ କରିଛି, ସେ ଆରେଷ୍ଟ ହେଇ ଅଛି, ତୁରନ୍ତ ବିଚାର କରି ତୁରନ୍ତ ତାକୁ ଫାଶୀ ଦେଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଏବଂ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରତିଦିନ ରେପ୍, ପ୍ରତିଦିନ ଚାରିଆଡ଼େ ମର୍ଡ଼ର, ରେପ୍ ମର୍ଡ଼ର ଯେଉଁଟା ହେଉଛି, ଯଦି ୱେଷ୍ଟବେଙ୍ଗଲରେ ଫାଶୀ ହେଇଯିବ, ଇଣ୍ଡିଆ ବନ୍ଦ ହେଇଯିବ, ଓଡ଼ିଶାରେ ବନ୍ଦ ହେଇଯିବ, ସମସ୍ତେ ଭୟଭୀତ ହେଇଯିବେ। ଯଦି ରେପ୍ କରିବୁ ଆମେ ଫାଶୀ ପାଇବୁ, ତାହେଲେ ଆଇନଟା କଡ଼ା ହେଇଯିବ। ଖୁବ୍ କରିବା ଦରକାର, ଏ ଲୋକକୁ ଫାଶୀ ଦେବା ଦରକାର।